ନା, ବିଲକୁଲ ସମାଧାନ ନହେବା ନ ହେଇକି ବି ସେ ଏମିତି ଷ୍ଟେପ୍ ନେଇଛନ୍ତି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ଆଇଦର ସେ ପାଗଳ ହେଇଗଲେଣି, ନହେଲେ ତାଙ୍କର କିଛି ସେମିତି ଥିବ। କାହିଁକି ନା ଗୋଟେ ଝିଅ ମୋ ସହିତ ବି ସବ୍ ରେଜିଷ୍ଟର ଅଫିସକୁ ଯାଇଥିଲେ, ମୋ ସହିତ ବି ଆପ୍ଲାଏ କରିଥିଲେ, କିନ୍ତୁ ଆପ୍ଲାଏର ମାସେ ପରେ ଆଉ ଆସିନଥିଲେ। ତାପରେ ଏ ଝିଅ ବର୍ଷେ ବର୍ଷେ ବୋଧେ ହେଇଛି ଏ ଝିଅ। ମୁଁ ଏବେ ଯେହେତୁ 30 ଦିନ ଅଛି କମ୍ପ୍ଲେନ ଡେଟ୍, ମୁଁ ନିଶ୍ଚିନ୍ତ କମ୍ପ୍ଲେନ କରିବି, କାହିଁକି ନା ମୋ ସହିତ ଚିଟିଂ ହେଲା। ମୋ ସହିତ ଏ ଟୋଟାଲି ଏଣ୍ଟାୟାର ଓଡ଼ିଶା ଦେଖିଲେ ଯିଏ ମୋ ସହିତ ସେ ଗଲେ ବିବାହ କରିବାକୁ, ଆପ୍ଲାଏ କଲେ, ତାପରେ ଆସିଲେନି। ମୋର କଣ କିଛି ଇଜ୍ଜତ ନାହିଁ? ମୋ ଝିଅ ବୋଲି କଣ ମୋର ଇଜ୍ଜତ ସବୁ ଟିକେ ଷ୍ଟେପ୍ ଆଗକୁ ନଉଛନ୍ତି। ଯଦି ସେ ଟିକେ ସପୋର୍ଟ ନ ମିଳିଥାନ୍ତା, ତାହେଲେ ସେ ଯଦି ନର୍ମାଲ ଲୋକ ହେଇଥାନ୍ତେ, ଏସବୁ ସେ କରିଥାନ୍ତେ କି? ପାର୍ଟି ପାୱାର ଅଛି ବୋଲି ତା ସହିତ ସବୁ ଅଛି।
ଏବେ କଣ କରିବେ ସୋମାଲିକା? ତିର୍ତ୍ତୋଲ ବିଧାୟକଙ୍କ ବିବାହ କଥା ଶୁଣି ଚିହିଁକି ଉଠିଲେ ସୋମାଲିକା। କଣ ଚୁପ୍ ବସିବେ ନା ଆଇନଗତ ପଦକ୍ଷେପ ନେବେ? ମୁଁ ଚାହୁଁଛି ସେ ସଜା ପାଆନ୍ତୁ। ଝିଅମାନେ କଣ ଖେଳନା? ଲୋକ ମୋତେ ଦୋଷୀ କହୁଛନ୍ତି। ଝିଅ ବୋଲି କଣ ମୋର କିଛି ବି ନାହିଁ? ବିଜୟଙ୍କ ବିରୋଧରେ ଅଭିଯୋଗ ଆଣିବି। ନ୍ୟାୟ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ବିଧାନସଭାରେ ଉଠାଇବାକୁ ବିରୋଧୀ ଦଳ ନେତାଙ୍କୁ ବି ଭେଟିଥିଲେ। କହିଛନ୍ତି, ବିଧାୟକଙ୍କୁ କିଏ ସପୋର୍ଟ ଦେଉଛି? ମୋର ବୟାନ ରେକର୍ଡ ହେଲା, ପ୍ରତ୍ୟେକ ଜାଗାକୁ ଗଲା ପୁଲିସ, ତଦନ୍ତ ହେଲା, ହେଲେ କଣ ହେଲା? ଏବେ ପୁଣି ଥରେ ବୟାନ ରେକର୍ଡ ପାଇଁ ଡକାଯାଉଛି, ଖାଲି ମୁଁ ଦେଖାଯାଉଛି, ବିଜୟଙ୍କୁ କାହିଁକି ଡକାଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କର କାହାକୁ ଡର ରହୁନାହିଁ। ବିଧାୟକ ହୋଇ ଘଟଣାକୁ ଚପେଇ ଦେବାକୁ ଚାହୁଁଛନ୍ତି। ଏବେ ସେ ଯେଉଁ ଆବେଦନ କରିଛନ୍ତି, 30 ଦିନ ସମୟ ରହିଛି, ତା ଭିତରେ ମୁଁ ଅଭିଯୋଗ କରିବି। ମୁଁ ସେ ଝିଅକୁ ଜାଣିଛି, ସିଏ ଜଣେ ଡିଭୋର୍ସି, ତାଙ୍କର ଜଣେ 6 ବର୍ଷର ପୁଅ ବି ରହିଛି। ସିଏ ହେଉଛନ୍ତି ବିଜୟଙ୍କ କ୍ଲାସମେଟ୍। ମୋ ପାଖରେ ସମସ୍ତ ପ୍ରମାଣ ଅଛି। ମୁଁ ବଦନାମ ହୋଇଛି, କାହାକୁ ମୁହଁ ଦେଖାଇ ପାରୁନି, ହେଲେ ବିଧାୟକଙ୍କୁ କିନ୍ତୁ ଲଜ୍ଜା ନାହିଁ। ଏବେ ଆଉ କମ୍ପ୍ରମାଇଜ ହେବନି। ଥରେ କଲ୍ ପାଇଥିଲି, ଏବେ କେହି କଲ୍ କରିନଥିବା ସେ କହିଛନ୍ତି। ଗତବର୍ଷ ସୋମାଲିକାଙ୍କ ସହ ବିବାହ ପାଇଁ ଜଗତସିଂହପୁର ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ଆବେଦନ କରିଥିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ହେଲେ ମାସକ ପରେ ବିବାହ ପାଇଁ ଆଉ ଆସିନଥିଲେ। ଯାହାପରେ ସୋମାଲିକା ବିଜୟଙ୍କ ବିରୋଧରେ ଅନେକ ସଙ୍ଗୀନ ଅଭିଯୋଗ ଆଣିଥିଲେ। ଦୁଷ୍କର୍ମ ସହ ବିଜୟ ଶଙ୍କର ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ବି ଆଣିଥିଲେ। ପ୍ରଥମେ ପୁଲିସ ସୋମାଲିକାଙ୍କ ଏତଲା ରଖିନଥିଲା, ଯାହାକୁ ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁଲିସ ଏତଲା ରଖିବା ସହ ସୋମାଲିକାଙ୍କ ବୟାନ ରେକର୍ଡ କରିଥିଲା। କିନ୍ତୁ ଯାହା ବିରୋଧରେ ଅଭିଯୋଗ, ସେହି ବିଜୟ ଶଙ୍କରଙ୍କୁ ଏବେ ଯାଏ ପୁଲିସ ପଚରାଉଚରା କରୁନାହିଁ। ସବୁ ପ୍ରମାଣ ସତ୍ତ୍ୱେ ବିଜୟ ଶଙ୍କର ବିଜେଡିରେ ଥିବାରୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ମୁଁ କେବଳ ପୁଲିସ ଓ କୋର୍ଟର ଚକ୍କର କାଟୁଛି। ପ୍ରେମିକା ସୋମାଲିକା ଦାସଙ୍କର ମାଜିଷ୍ଟ୍ରେଟଙ୍କ ନିକଟରେ ସିଆରପିସି ଧାରା 164 ଅନୁସାରେ ବୟାନ ରେକର୍ଡ ହୋଇଥିଲା। Bureau report, Odisha reporter.